କିଭଳି ଭାବେ କ୍ରାଇମବ୍ରାଞ୍ଚ ପହଞ୍ଚି ସାରିଛି, ଗ୍ରାଉଣ୍ଡରେ ତନାଘନା ମଧ୍ୟ ଆରମ୍ଭ ହୋଇଯାଇଛି, ବିଭିନ୍ନ ଦିଗକୁ ନେଇ ମଧ୍ୟ ଯାଞ୍ଚ ଆରମ୍ଭ ହୋଇଯାଇଛି। ମାଷ୍ଟର ମାଇଣ୍ଡ କେତେ ଜଣ ଅଛନ୍ତି ସବୁକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଯାଇଛି। ସତ୍ୟଜିତ ସେନାପତି ବାଲେଶ୍ୱରରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ। ସତ୍ୟଜିତ, ଗ୍ରାଉଣ୍ଡରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ସାରିଛି, ବିଭିନ୍ନ ଦିଗକୁ ନେଇ ମଧ୍ୟ ଯାଞ୍ଚ କରୁଛି, ଯାଞ୍ଚ ପ୍ରକ୍ରିୟା କିଭଳି ଦେଖୁଛନ୍ତି? ଦ୍ୱିତୀୟ କଥା ହେଲା ଯେ ମାଷ୍ଟର ମାଇଣ୍ଡ ସେ ଧରା ପଡ଼ିବ ତ? କିଛି ସୁରାଗ ମିଳିପାରୁଛି କି କ୍ରାଇମବ୍ରାଞ୍ଚକୁ?
ଦେଖନ୍ତୁ, ଗୋଟିଏ କଥା ହେଉଛି, ଗତକାଲି ଯେତେବେଳେ କ୍ରାଇମବ୍ରାଞ୍ଚକୁ ଏ ତଦନ୍ତ ଦିଆଗଲା ଏବଂ ତାପରେ ଆଜିଠୁ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ପର୍ଯ୍ୟାୟରେ ଯେଉଁ କାର୍ଯ୍ୟାଳୟରେ ସେମାନେ ପଚରାଉଚରା କରିଥିଲେ, ବିଭିନ୍ନ ସିସିଟିଭି ଫୁଟେଜ୍ ବିଭିନ୍ନ ସ୍ଥାନରୁ କଲେକ୍ସନ୍ ଯେଉଁ ହୋଇଥିଲା ପୋଲିସ ଦ୍ୱାରା, ତାକୁ ଯାଞ୍ଚ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଅପରାହ୍ନ ସମୟରେ ସେ କଲେଜ ପହଞ୍ଚିଥିଲେ। ଏବଂ କଲେଜ ପହଞ୍ଚିବା ପରେ ଯଦି ଆପଣ ଦେଖିବେ, ସେ କଲେଜରେ ଯେଉଁ ପ୍ରିନ୍ସିପାଲଙ୍କ ରୁମ୍, ଯେଉଁ ଆଡମିନିଷ୍ଟ୍ରେଟିଭ୍ ବିଲ୍ଡିଂ ଅଛି, ସେଠି ଆଲୋଚନା କରୁଛନ୍ତି। ଦୀର୍ଘ ସମୟ, ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ହେଲାଣି ପଚରାଉଚରା ଚାଲିଛି। ଏହା ଭିତରେ ଯଦି ଆମେ ଦେଖିବା, ଯେଉଁ ଆଇସି ସେ ଟିମ୍ର ଯେଉଁ କମିଟିର ଯେଉଁ ମେମ୍ବର ଥିଲେ, ସେମାନେ ମଧ୍ୟ ମହଜୁଦ ଅଛନ୍ତି, କଲେଜର ଅନ୍ୟ ଷ୍ଟାଫ୍ ଅଛନ୍ତି। ଯେଉଁ କଥା ଡିଏସ୍ପି ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଯେତେବେଳେ ଆସିବା ବେଳେ ଯେ ସମସ୍ତଙ୍କୁ ପଚରାଉଚରା କରାଯିବ, ସବୁ ଦିଗକୁ ନେଇକି ତଦନ୍ତ କରାଯିବ। ଇଏ ଦେଖନ୍ତୁ, ତଦନ୍ତର ପ୍ରାଥମିକ ପର୍ଯ୍ୟାୟ, ବର୍ତ୍ତମାନ ପଚରାଉଚରା ଚାଲିଛି। କଲେଜର ଷ୍ଟାଫ୍ମାନଙ୍କୁ ବା କଲେଜର ଯେଉଁ କମିଟିର ଯେଉଁ ସଦସ୍ୟ ଥିଲେ, ସେମାନଙ୍କୁ ପଚରାଉଚରା ଅଛି। ଏହାର ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ ଯେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। ଇଏ ଗୋଟେ ପ୍ରୋସେସ୍ ଚାଲିବ। ଏ ପ୍ରୋସେସ୍ ଭିତରେ ସବୁଠୁ ବଡ଼ ଯେଉଁ ପ୍ରଶ୍ନ ଆପଣ ପଚାରିଲେ ଯେ ଷଡ଼ଯନ୍ତ୍ରର ଗୋଟେ ଗନ୍ଧ କେଉଁଠି ନା କେଉଁଠି ମଧ୍ୟ ଯେଉଁ କ୍ରାଇମବ୍ରାଞ୍ଚ ମଧ୍ୟ ବାରିଛି, ଆଉ ଏଇ ଆଧାରରେ ବର୍ତ୍ତମାନ ସେ ତଦନ୍ତ ଆରମ୍ଭ କରାଯାଉଛି ଯେ ଯିଏ ଛାତ୍ରୀ ଜଣକ ନିଜେ ଦେହରେ ନିଆଁ ଲଗେଇଲେ ନା ତାକୁ କିଏ ଆଣିଥିଲା
ସତ୍ୟଜିତ, ଆପଣ ଏହା କହିବାକୁ ଚାହୁଁଛନ୍ତି କି ଝିଅଟି ଯେତେବେଳେ ଆତ୍ମାହୁତି ଦେଇଛି, ତା ପଛରେ ଅନେକଙ୍କ ମାଇଣ୍ଡ ରହିଛି ବା ମାଷ୍ଟର ମାଇଣ୍ଡ ବହୁ ଜଣ ଅଛନ୍ତି ଯେଉଁମାନେ ଉସ୍କେଇଥିଲେ?
ବିଲକୁଲ ଭାବରେ ଆପଣ ଦେଖିବେ, ସେ ଭିଡ଼ିଓ ମଧ୍ୟ ସିସିଟିଭି ଯେଉଁ ଦିନଠୁ ସାମ୍ନାକୁ ଆସିଲା, ଯେଉଁ ଦିନ ଘଟଣା ଘଟିଲା, ସେଇ ଦିନଠୁ ଜଣାପଡ଼ୁଥିଲା ଜଣେ ଭିଡ଼ିଓ ଉଠାଉଛନ୍ତି, ପାଖରେ ଆହୁରି ଜଣେ ଦୁଇ ଜଣ ରହିଛନ୍ତି। ଇଏ ସବୁ ଜାଗାରେ ଗୋଟେ କୁହାଯାଉଥିଲା ହୁଏତ ତାଙ୍କୁ କିଏ ପ୍ରବର୍ତ୍ତାଉଥିଲା ବା ତାଙ୍କୁ କିଏ କହିଥିଲା ଯେ ସେ ଆତ୍ମହତ୍ୟା ପାଇଁ ଧମକ ଦେବେ, କିନ୍ତୁ ହୁଏତ ଦୁର୍ଘଟଣାବଶତଃ ତାଙ୍କ ଦେହରେ ନିଆଁ ଲାଗିଲା ବା ଅନ୍ୟ କୌଣସି ହେଲା। କିନ୍ତୁ ଏଇ ଯେଉଁ ନିଆଁ ଲାଗିବା କଥାଟି ଜଣାପଡ଼ୁଥିଲା ପ୍ରଥମରୁ ଯେ ତାଙ୍କ ସହିତ ଆହୁରି କିଛି ଜଣ ଥିଲେ ଯେଉଁମାନେ ସହଯୋଗ କରିଥିଲେ। ତେଣୁ ବର୍ତ୍ତମାନ ସେଇ ଦିଗରେ ହିଁ ତଦନ୍ତ କରାଯାଉଛି, ସେଇ ଦିଗରେ ହିଁ କ୍ରାଇମବ୍ରାଞ୍ଚ ତଦନ୍ତ ଆଗକୁ ବଢ଼ାଉଛି ଯେ ଯେଉଁମାନେ ମଧ୍ୟ ପ୍ରବର୍ତ୍ତାଉଥିବେ ସେମାନଙ୍କ ଉପରେ ମଧ୍ୟ ଆକ୍ସନ୍ ନିଆଯିବ, ସେମାନଙ୍କୁ ମଧ୍ୟ ଗିରଫଦାରୀ କରାଯାଇପାରେ। ତେଣୁ ଇଏ ଦେଖିବେ, ଆଗାମୀ ସମୟରେ ମଧ୍ୟ ଏକଥା ସ୍ପଷ୍ଟ ହୋଇପାରେ ଯେ ତାଙ୍କ ସହିତ କେବଳ ସିଏ ଏକୁଟିଆ ପେଟ୍ରୋଲ ଆଣିନାହାନ୍ତି। କାରଣ ଆମେ ଯେଉଁ କଥା ବାରମ୍ବାର ଆମେ ମଧ୍ୟ ଏବେ ଖବର ଦେଖାଉଥିଲୁ ଯେ ଯେଉଁ ଛାତ୍ରୀ ଜଣକ ରହିଛନ୍ତି, ସେ ଚାଲିକି ଯିବା ଆସିବା କରନ୍ତି କଲେଜରୁ, ତେଣୁ ସିଏ ତାଙ୍କ ପାଖରେ ଗାଡ଼ି ନାହିଁ, ସିଏ ବୋଟଲରେ କାହିଁକି ପେଟ୍ରୋଲ ଆଣିଲେ? ଯେଉଁ କଥା ଆଇନଜୀବୀ ମଧ୍ୟ କହୁଥିଲେ ଯେ ସାଧାରଣତଃ ଭାବରେ ଯେଉଁ ଯୁବତୀ ହୁଅନ୍ତୁ ବା ଛାତ୍ରୀ ହୁଅନ୍ତୁ, ଯିଏ ବି ପେଟ୍ରୋଲ ଆଣିବାକୁ ବୋଟଲରେ ଯାଏ, ସାଧାରଣତଃ ପେଟ୍ରୋଲ ପମ୍ପ ମଧ୍ୟ ଅନେକ ସମୟରେ ଅମଙ୍ଗ ହୁଅନ୍ତି, ସେମାନେ ପେଟ୍ରୋଲ ଯୋଗାନ୍ତି ନାହିଁ। ତ ଏ ଜାଗାରେ ସିଏ ପେଟ୍ରୋଲ ଆଣିବାକୁ ଯାଇଥିଲେ ନା ତାଙ୍କୁ କିଏ ପେଟ୍ରୋଲ ଆଣିକି ଦେଇଥିଲା, ଇଏ ସବୁଠୁ ବଡ଼ ପ୍ରଶ୍ନ ରହିଛି। ଆଉ ଏ ପ୍ରଶ୍ନ ହିଁ ଦେଖନ୍ତୁ ବର୍ତ୍ତମାନ ଖୋଲିବ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଆଗକୁ ବଢ଼ିବ।
ନିହାତି, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ତମାମ ସୂଚନା ପାଇଁ। ସତ୍ୟଜିତ ସେନାପତି ଥିଲେ ବାଲେଶ୍ୱରରୁ।